ଭିଜିଲାନ୍ସ ଜାଲରେ ସଦର ଥାନା ପୋଲିସ ଅଧିକାରୀ। ଢେଙ୍କାନାଳ ସଦର ଥାନା ଅଧିକାରୀ ତଥା ନିକଟରେ ସେକ୍ଟରରୁ ଡିଏସ୍ପି ପଦୋନ୍ନତି ପାଇଥିବା ଅଭିନବ ଡାଳୁଅ ସଦର ଥାନାରେ 30,000 ଲାଞ୍ଚ ନେଇ କଟକ ଭିଜିଲାନ୍ସ ସେଲ୍ ହାତରେ ଏବେ ଧରା ପଡ଼ିଛନ୍ତି। ସେଲ୍ର ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀଙ୍କ ନେତୃତ୍ୱରେ 11 ଜଣିଆ ଦଳ ସଦର ଥାନା ଓ ଅମଲାପଡ଼ାସ୍ଥିତ ସରକାରୀ ବାସଭବନରେ ଚଢ଼ାଉ ଜାରି ରଖିଛି। କୋଇଲା ବୋଝେଇ ଟ୍ରକ୍ ପାର କରିବାକୁ ଟ୍ରକ୍ ମାଲିକମାନଙ୍କୁ ଧମକାଇବା ସହିତ ଜଣେ ମାଲିକ ନିକଟରୁ 30,000 ଟଙ୍କା ନେବାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ତିନୋଟି କୋଇଲା ବୋଝେଇ ଗାଡ଼ି ମଧ୍ୟରୁ କିଛିଦିନ ତଳେ ଗୋଟିଏ ଗାଡ଼ି ପିଛା 15,000 ଟଙ୍କା ସେ ନେଇଥିଲେ। ମଙ୍ଗଳବାର ଆଉ ଦୁଇଟି ଗାଡ଼ି ପାଇଁ 30,000 ଟଙ୍କା ନେଲାବେଳେ ଧରା ପଡ଼ିଯାଇଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।